ରଡ଼ି ଛାଡ଼ୁଥିଲା ଯୁବକ, ମାଡ଼ି ବସି ଖାଉଥିଲା ଭାଲୁ। ଜଙ୍ଗଲରେ ଯାଉଥିବା ଏ ଭାଲୁକୁ ଟିକେ ଦେଖିନିଅନ୍ତୁ। ଜଙ୍ଗଲ ଭିତରେ ଥିଲା, ସିଧା ଯୁବକକୁ ଦେଖିଦେଲା। ଆଉ ଯୁବକକୁ ଦେଖିଲା ପରେ ଯୁବକର ଦେହକୁ ଝୁଣି ଝୁଣି ଖାଇ ପକାଇଲା। ହଁ ଦର୍ଶକ ବନ୍ଧୁ, ଯୁବକ ଜଣକ ଜଙ୍ଗଲକୁ ଯାଇଥିଲେ, ଛତୁ ତୋଳୁଥିଲେ, କିନ୍ତୁ ଛତୁ ପାଇଁ ଯାଉ ଯାଉ ଏହି ଭାଲୁର ସାମ୍ନାରେ ପଡ଼ିଗଲେ। ପରେ ଭାଲୁ ସିଧା ଯୁବକଙ୍କୁ ଗୋଡ଼ାଇଲା ଆଉ ସେଇ ଜଙ୍ଗଲ ଭିତରେ ଯୁବକଙ୍କୁ ତଳେ ପକାଇ ଏମିତି ଝୁଣି ଝୁଣି ଖାଇ ପକାଇଲା। ହଁ ଆଜ୍ଞା, ଯୁବକ ଜଣକ ରଡ଼ି ଛାଡ଼ିଥିଲେ, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ, କିନ୍ତୁ ଏପଟେ ଭାଲୁ ଯୁବକଙ୍କୁ ସେମିତି କାମୁଡ଼ିବାରେ ଲାଗିଥିଲା। କେତେବେଳେ ଯୁବକଙ୍କ କାନ୍ଧକୁ ତ କେତେବେଳେ ଯୁବକଙ୍କ ଜଙ୍ଘକୁ କାମୁଡ଼ି କାମୁଡ଼ି ମାଂସ ପୁଳା ପୁଳା କରିଦେଇଥିଲା, ଯାହାଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇଠି ଛଟପଟ ହେଉଥିଲେ ଯୁବକ। କିନ୍ତୁ ଭାଲୁ ଯୁବକଙ୍କୁ ଜମା ଛାଡ଼ି ବି ନଥିଲା। ଯେତେବେଳେ ଯୁବକ ଜଣକ ରଡ଼ି ଛାଡ଼ି ଚିତ୍କାର କରିଥିଲେ, ସେତେବେଳେ ପାଖାପାଖି ଥିବା ଗାଁ ଲୋକ ଧାଇଁ ଦୌଡ଼ି ଆସିଥିଲେ। ଆଉ କ'ଣ ହେଲା କହି ଯୁବକ ପାଖକୁ ଆସୁ ଆସୁ ଯୁବକ ଉପରେ ଚଢ଼ି ଭାଲୁ ଯୁବକଙ୍କୁ ଖାଉଥିବାର ଦେଖିଥିଲେ, ଯାହାଫଳରେ ଗାଁ ଲୋକଙ୍କୁ ଦେଖି ଭାଲୁ ଦୌଡ଼ି ପଳାଇଥିଲା। ଯୁବକଙ୍କୁ ହସ୍ପିଟାଲ ଆଣି ଭର୍ତ୍ତି କରାଯାଇଥିଲା। ଦର୍ଶକ ବନ୍ଧୁ, ଯୁବକକୁ ସେ ଭାଲୁ ଏମିତି କରିଛି, ଏମିତି ଝୁଣି ଝୁଣି ଖାଇ ପକାଇଛି, ସେଇ ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। କିନ୍ତୁ ସେ ଦୃଶ୍ୟ ଏତେ ଭୟାନକ ହେଇଛି, ଯିଏ ବି ସେ ଦୃଶ୍ୟ ଦେଖିଛି ସିଏ ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି କରଞ୍ଜିଆ ବନାଞ୍ଚଳରେ। ତେବେ କରଞ୍ଜିଆ ବନାଞ୍ଚଳ ଅନ୍ତର୍ଗତ ଗୌଡ଼ ଗାଁରେ ଜଣେ ଆସନ ନାୟକ ନାମକ ଯୁବକ ସକାଳୁ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିବା ବେଳେ ଏମିତି ଭାଲୁ ସହିତ ସାମ୍ନାସାମ୍ନି ହୋଇଯାଇଥିଲେ। ପରେ ସେ ଭାଲୁ ଆସନ ନାୟକଙ୍କୁ ସେଇଠି ଆକ୍ରମଣ କରିଥିଲା, ଯାହାଫଳରେ ଯୁବକଙ୍କ ଡାହାଣ ହାତ କାନ୍ଧରେ ଗଭୀର କ୍ଷତ ହୋଇଥିବା ବେଳେ ବାମ ଜଙ୍ଘରେ ମଧ୍ୟ ଭାଲୁ ଆକ୍ରମଣ କରିଥିବା ନେଇ ସୂଚନା ମିଳିଥିଲା। ଗୁରୁତର ଆହତ ହୋଇଥିବା ସେହି ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ଯୁବକର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଅଧିକ ଚିକିତ୍ସା ପାଇଁ ବଡ଼ ମେଡ଼ିକାଲକୁ ନେବା ପାଇଁ ଡାକ୍ତର କୁଆଡ଼େ ପରାମର୍ଶ ମଧ୍ୟ କରିଥିଲେ। ଆଉ ଅନ୍ୟପଟେ ଏମିତି ଭାଲୁର ଆତଙ୍କ ଦେଖି ସାରା ଅଞ୍ଚଳରେ ଭୟ ଖେଳିଯାଇଥିବା ବେଳେ କେମିତି ଛତୁ ଖୋଜିବାକୁ ଯାଇ ଯୁବକର ଏମିତି ଅବସ୍ଥା ହୋଇଗଲା, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odia.